କିଟ୍ରେ ସିବିଏସ୍ଇ ବାଳିକା ହକି ଉଦ୍ଘାଟିତ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଦିଲୀପ ତିର୍କୀ ହକି ଷ୍ଟାଡିୟମରେ ଶୁକ୍ରବାର ସିବିଏସ୍ଇ ମହିଳା ଜାତୀୟ ହକି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଥିବା ଏହି ପ୍ରତିଯୋଗିତା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ ମୋଟ 26ଟି ଦଳର 440ରୁ ଉର୍ଦ୍ଧ୍ୱ ଆଥଲେଟ୍, କୋଚ୍, ମ୍ୟାନେଜର ଓ କର୍ମଚାରୀ ଯୋଗ ଦେଇଛନ୍ତି। 14 ଓ 17 ବର୍ଷରୁ କମ୍ ବର୍ଗରେ 9ଟି ଏବଂ 19 ବର୍ଷରୁ କମ୍ ବର୍ଗରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅଲିମ୍ପିଆନ୍ ତଥା ନିକଟରେ ଏସିଆ କପ୍ ହକି ଚାମ୍ପିୟନ ଦଳର ସଦସ୍ୟ ଅମିତ ରୋହିଦାସ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସିବିଏସ୍ଇ ପର୍ଯ୍ୟବେକ୍ଷକ ଭୀମ ସିଂ ତ୍ୟାଗୀ ଓ ରିଣ୍ଟୋ ଟି କେ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ସଞ୍ଜୟ ସୁଆର ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଶିକ୍ଷା ଏବଂ କ୍ରୀଡ଼ା ମାଧ୍ୟମରେ ଯୁବପିଢ଼ି ସଶକ୍ତ ହୋଇପାରିବେ ବୋଲି କହିଥିଲେ। କ୍ରୀଡ଼ା ମାଧ୍ୟମରେ ସାମଗ୍ରିକ ବିକାଶ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
जो सीबीएसई का national hockey tournament 2025 kit international school organise कर रहा है, ये बहुत प्राउड लग रहा है, क्योंकि यहाँ पे किट ने इतना बड़ा फाउंडेशन बनाया है, इंफ्रास्ट्रक्चर जो है स्पोर्ट्स का, और हर टाइम यहाँ पे टूर्नामेंट होते रहता है। तो ये बहुत अच्छा लगता है मेरे को भी। और मैं एक स्टूडेंट हूँ और मैं बहुत बहुत धन्यवाद दूंगा डॉक्टर अच्युत सामंत सर को कि सर का इतना बड़ा विजन स्पोर्ट्स का, साथ साथ में बहुत सारे डिफरेंट डिफरेंट कल्चर को भी, बहुत सभी चीज़ को इम्पोर्टेंट लेते हैं, साथ साथ स्पोर्ट्स को भी। तो ये चीज़ जो यूथ का, जो बच्चे लोगों का एक अच्छा एक अपॉर्चुनिटी मिलता है कि अपना गेम को दिखाने का। यहाँ पे सारा इंफ्रास्ट्रक्चर यहाँ पे है। तो आज वो ओपनिंग सेरेमनी हुआ, तो मैं बहुत बहुत धन्यवाद दूंगा सीबीएसई को एंड किट इंटरनेशनल स्कूल को भी। बच्चे लोगों को यही बोलूँगा कि जो अपना अपना टीम जो लेके आए हैं, अपना ऑल इंडिया से आए हैं, तो आप जो यहाँ खेल रहे हैं, आप अपना परफॉर्मेंस दिखाइए। और क्योंकि 12 इयर्स है, 14 का है, 17 का, 19 का, ऐसे ऐसे बच्चे लोग हैं, तो उन लोग का भविष्य बहुत आगे है, क्योंकि यहीं से इन लोग खेल के जाएंगे और डायरेक्टली एस्ट्रोटर्फ में खेल रहे हैं। तो ये चीज़ आगे जाके यही बच्चे लोग ही जूनियर नेशनल में हो या senior national, sub junior national में यही लोग ही खेलेंगे।
ଆପଣ ଜାଣିଥିବେ କିଟ୍ କିସ୍ରେ ଯେଉଁ ସ୍ପୋର୍ଟସ୍ ଫାସିଲିଟି ଅଛି ଆପଣଙ୍କର, ସବୁ ମାନେ ଟୁର୍ଣ୍ଣାମେଣ୍ଟ ପ୍ରାୟ ଏଠି ହୁଏ, ସବୁ ଅର୍ଗାନାଇଜେସନ୍ କରନ୍ତି। ଆପଣଙ୍କର ୟୁନିଭର୍ସିଟି ହଉ, ସିବିଏସ୍ଇ ହଉ, କେଭିଏସ୍ ହଉ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କିମ୍ବା ଆପଣଙ୍କର ନବୋଦୟ ବିଦ୍ୟାଳୟ ସଂଗଠନ, ସମସ୍ତେ ଏଠି ଆସିକି କରନ୍ତି। କାରଣ ଆମର ଯେଉଁ ବଢ଼ିଆ ଫାସିଲିଟି କ୍ରିଏଟ୍ କରିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ତେଣୁ ସେମାନେ ଆସନ୍ତି। ସେଇ କ୍ରମରେ ସିବିଏସ୍ଇରେ ଏଇଟା ହେଉଛି ନ୍ୟାସନାଲ୍। ଆପଣ ଦେଖିବେ ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଏଠି ପାର୍ଟିସିପାଣ୍ଟ ଅଛନ୍ତି, କାରଣ ସିବିଏସ୍ଇର କିଛି ଓମାନଠୁ ଆରମ୍ଭ କରି ବିଭିନ୍ନ କଣ୍ଟ୍ରିରେ ଅଛି। ତେଣୁ ବିଭିନ୍ନ ଦେଶରୁ ବି ଆସିଛନ୍ତି ଖେଳାଳିମାନେ ଏବଂ ପିଲାମାନେ ଯେଉଁମାନେ ଅଛନ୍ତି ଏଠି ରାଜ୍ୟରୁ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ବିଭିନ୍ନ ସିବିଏସ୍ଇ ସେକ୍ଟରରୁ, ତାଙ୍କ କ୍ଲଷ୍ଟରମାନଙ୍କୁ ଯିଏ ଜିତିକି ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ତେଣୁ 26ଟା ଟିମ୍ ଏଥିରେ ଟୋଟାଲ୍ ଜଏନ୍ କରିଛନ୍ତି। 12ରୁ 17 ପର୍ଯ୍ୟନ୍ତ 5 ଦିନ ଇଭେଣ୍ଟ ଚାଲିବ। ଆମ ପାଇଁ ଗୋଟେ ବହୁତ ବଡ଼ କଥା ଯେ ଆଜି ଆମର ଯେଉଁ ଷ୍ଟାର ହକି ପ୍ଲେୟାର ଅମିତ ରୋହିଦାସ, ସେ ଆଜି ଆସିଥିଲେ ଏବଂ ଏଠି ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ ଏବଂ ପିଲାମାନଙ୍କୁ ଇଏ କଲେ, ପିଲାମାନେ ଭାରି ଖୁସି।
ଆଜି ନ୍ୟାସନାଲ୍ ହକି ମାନେ ଗର୍ଲସ ଚାମ୍ପିଅନସିପ୍ ସିବିଏସ୍ଇ ତରଫରୁ ହେଉଛି, ଯେଉଁଟା କିଟ୍ ସ୍କୁଲ ଆଉ କିଟ୍ ୟୁନିଭର୍ସିଟି ମାନେ ହେଉଛି। ଆମେ ସେଠି 26ଟା ଟିମ୍ରୁ ଆସିଛନ୍ତି ପିଲା, ଇଣ୍ଡିଆ ଆଉ ଇଣ୍ଡିଆ ବାହାରୁ ବି ଆସିଛନ୍ତି। ଆଉ ଆଜି ଆମର ମୁଖ୍ୟ ଅତିଥି ଭାବରେ ଦେଇଥିଲେ ଅମିତ ରୋହିଦାସ, ଯିଏକି ଓଡ଼ିଶାର ପ୍ରାଇଡ଼୍, ଇଣ୍ଡିଆର ପ୍ରାଇଡ଼୍। ଆଉ ଏତେ ସୁନ୍ଦର ତାଙ୍କ ସାଙ୍ଗରେ ସେ ମାନେ ଉଦ୍ବୋଧନ ଦେଲେ ଯେ ପିଲାମାନେ, ଛୋଟବେଳେ ବି ମୁଁ ଏମିତି ଥିଲି ଆଉ ବଡ଼ ହେଲେ ତୁମେ ଏମିତି ଖେଳିବ। କିନ୍ତୁ ସମସ୍ତେ ଏସିଆଡ଼ ଅଲିମ୍ପିକ୍ ପହଞ୍ଚ ନ ପହଞ୍ଚ, ଆଟଲିଷ୍ଟ ଖେଳିବାଟା ଯଦି ଠିକ୍ସେ ଡିସିପ୍ଲିନ୍ ସହିତ ଖେଳିବ, ସ୍ୱାସ୍ଥ୍ୟ ଭଲ ରହିବ। ଆଉ ସେଥିରେ ଆମର ପ୍ରତିଷ୍ଠାତା ମହୋଦୟ ଅଚ୍ୟୁତ ସାମନ୍ତ ବି ଥିଲେ, ଯିଏ ସବୁବେଳେ ତ ପିଲାଙ୍କୁ ଇନ୍ସପାୟାର କରନ୍ତି, "पढ़ते पढ़ते खेलो, खेलते खेलते पढ़ो।" ତାଙ୍କର ସେଇ ବାକ୍ୟଟା ବହୁତ ଭଲ ଲାଗେ ଆଉ ସେଥିରେ ପିଲାମାନେ ବହୁତ ଖୁସି।